ହଁ ରାଘବ, କ'ଣ ହେଲା?
ନାଇଁ ବାପା, ମାନେ ମୁଁ ଅଂଶକୁ।
ହଁ, ଯାହା ପଚାରିବା କଥା ସିଧା ସିଧା ପଚାର ରାଘବ। ଅଂଶକୁ ତୁ ହନିମୁନରେ ଯିବା କଥା ପଚାରିବା ପାଇଁ ଚାହୁଁଛୁ ତ? ଆରେ ଅଂଶ, କ'ଣ ହେଲା? କେତେ ବାଟ ଗଲା ତମ ପ୍ରିପାରେସନ୍? ଆରେ ଭାଇ, ତମେ ମାନେ ଚୁପଚାପ କ'ଣ ପାଇଁ ହେଇଗଲ? ମୁଁ ପଚାରୁଛି, ପ୍ରିପାରେସନ୍ କେତେ ବାଟ ଗଲା, କ'ଣ ହେଲା, ଆଉ କେବେ ଯାଉଛ ତମେ ହନିମୁନରେ?
ଜେଜେ, ଆକ୍ଚୁଆଲି ଏଇଥିପାଇଁ ଆମେ ଆଉ କିଛି ଦିନ ପରେ ଯିବୁ ବୋଲି ଭାବୁଛୁ।
ଲାଗୁଛି ଏ ଦି ଜଣ ଯାକ ଆମେ ଯିବା ପାଇଁ ମନା କରିଦେବା ପରେ ନିଜର ହନିମୁନ୍ ପ୍ରୋଗ୍ରାମ କ୍ୟାନସଲ୍ କରିଦେଇଛନ୍ତି।
ଆରେ, ତମେ ଦି ଜଣ ଯିବା ପାଇଁ ତ ରାଜି ଥିଲ, ପୁଣି ହେଲା କ'ଣ?
କଥା କ'ଣ କି ବାପା, କିଛି ଅର୍ଜେଣ୍ଟ କାମ ଅଛି ଯେଉଁଟାକି ହନିମୁନ୍ ଠାରୁ ଆହୁରି ଇମ୍ପୋର୍ଟାଣ୍ଟ। ତ ସବୁଠୁ ବେଟର୍ ହେବ ଆଗେ ସେ କାମ ଗୁଡ଼ା ସାରିଦିଏ, ତାପରେ ଯାଇକି ହନିମୁନ୍।
ଠିକ୍ ଅଛି, ଯାହା ତମମାନଙ୍କ ଇଚ୍ଛା।
ବାପା, ଏମାନେ ଯଦି ଏବେ ହନିମୁନ୍ ଯିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆମେ ଘରେ ଗୋଟେ ଗ୍ରହ ଶାନ୍ତି ପୂଜା କଲେ କେମିତି ହୁଅନ୍ତା? ଏମିତିରେ ବି ଘରେ ବହୁତ ଅଶାନ୍ତି ହେଉଛି। ଯଦି ଆମେ ଗ୍ରହ ଶାନ୍ତି ପୂଜା କରନ୍ତେ, ତାହେଲେ ଟିକେ ଶାନ୍ତି ତ ମିଳନ୍ତା।
ହଁ, ଇଏ ତ ବହୁତ ଭଲ କଥା। ଆରେ, ଗ୍ରହ ଶାନ୍ତି ପୂଜା ହେଲେ ଗ୍ରହ ଦୋଷ କଟିଯାଏ ଆଉ ଏ ପରିବାରର ସମସ୍ତଙ୍କର ମଙ୍ଗଳ ହୁଏ। ଏଇଥିରେ କିଏ କାହିଁ ମନା କରିବ? ଅଂଶ, ଆଦ୍ୟା, ପୁନୀତ, ଅଙ୍କିତା, ଏ ଗ୍ରହ ଶାନ୍ତି ପୂଜାରେ ତମମାନଙ୍କୁ ହିଁ ବସିବାକୁ ପଡ଼ିବ, କାହିଁକିନା ଏବେ ଏବେ ନୂଆ ନୂଆ ହେଇକି ତମେ ବାହା ହେଇଛ। ସେଇଥିପାଇଁ ପତି ପତ୍ନୀ ମିଶି ଏ ପୂଜାରେ ବସିବାକୁ ପଡ଼ିବ।
ସେଦିନ କିନ୍ତୁ ସମସ୍ତେ ରହିବା ଦରକାର, କିଛି ବି ବାହାନା ଚଳିବନି। ମନେ ରହିଲା ତ?
ଏଇ ପୂଜା ବାହାନାରେ ଦିଦି ଆଉ ପୁନୀତଙ୍କ ଭିତରେ ଥିବା ସବୁ ଭୁଲ ବୁଝାମଣା ଦୂରେଇ ଦେବାକୁ ନିଶ୍ଚୟ ଚେଷ୍ଟା କରିବି।
ପଛେ ଯାହା ବି ହେଇଯାଉ, ମୁଁ କିନ୍ତୁ ଏ ପୂଜାରେ କେବେ ବି ଭାଗ ନେବିନି। That's final.